ଜଗନ୍ନାଥ ହଉଛନ୍ତି ନାରୀ, ଜଗନ୍ନାଥ ହଉଛନ୍ତି ପୁରୁଷ।
ନାରୀ। ହଁ।
କିନ୍ତୁ ଇଏ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି। ଅଣାକ୍ଷର ଯାହାକୁ କହି ଏ ଅର୍ଦ୍ଧେକ ପୁରୁଷ ଅର୍ଦ୍ଧେକ ନାରୀ।
ଯା। ଅଣାକ୍ଷର ଯାହାକୁ କହେ ଅର୍ଦ୍ଧେକ ଅର୍ଦ୍ଧେକ ମାଏ, ଅଣାକ୍ଷର ଯାହାକୁ କହେ।
ଇଏ ହଉଛନ୍ତି ଅଣାକ୍ଷର।
ଅଣାକ୍ଷର।
ଅଣାକ୍ଷର ମଉସା କଣ ତାହେଲେ?
ଅଣାକ୍ଷରଟା କଣ?
ଜାଣିବା ନା।
ର ଜଗନ୍ନାଥ କହିଲେ ମୁଁ ନିଜେ ହେଉଛି ଅଣାକାର।
ଅଣାକ୍ଷର।
ଏ ଅଣାକ୍ଷର କଣ?
କଣ ଆଜ୍ଞା?
ଗେଡ଼ରେ ଠାକୁର ଅଭିରାମ କହିଲେ ଅଣାକ୍ଷର
ଆଜ୍ଞା। ଅଭିରାମ ଯେ
ଅଭିରାମ କହେ
ବିହନ ହୋଏ ବୋଲ କହିଲ କହିଲେ, ଅଣାକ୍ଷର ଦେହ ଚିହ୍ନିତେ।
ଠାକୁର ଅଭିରାମ କହିଲେ ଅଣାକ୍ଷର ଆଜ୍ଞା ଯିଏ ଚିହ୍ନିବ ସିଏ ଜଗତରେ ବିହନ।
ବିହନ ବିହନ।
ଠାକୁର ଅଭିରାମ କହିଲେ ଅଣାକ୍ଷର ଯେହୁ ଚିହ୍ନିଥିବ।
ଥିବ।
ବାପା ମାନେ ଅଣାକ୍ଷର କଣ?
କଣ?
ର ଅକ୍ଷର କେତେ?
କେତେ? 50 ଆଜ୍ଞା।
କଳି ଭାଗବତ।
ହଁ।
ଅଭିରାମ ପରବଶ କହିଲେ ବାୟୁ ହୋଇଲା 49।
କଣ? ଅକ୍ଷର ହୋଇଲା 50, ଅକ୍ଷର ହୋଇଲା 50, ଏ ଅକ୍ଷର ହୋଇ 50।
ବାୟୁ 49। 49 ମୂର୍ତ୍ତି ଧରି ବାୟୁ ବହିବ, ଆଉ ତାଠୁ ଅଧିକ ମୂର୍ତ୍ତି ବାୟୁର ବା ପବନର ନାହିଁ।
ନା।
ଅକ୍ଷର ହଉଛି 50।
50।
ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶେଇ ଦେଲେ ସାର୍ ଆପଣ ପଢେଇଥିଲେ 50 ଅକ୍ଷର ହେଲା। ଏବେ ତିନିଟା ଅକ୍ଷରରୁ ତା ଦେହରୁ କଟା ଯାଇଛି।
କଟାଗଲାଣି।
47ଟି ଅକ୍ଷର ଏବେ ପଢାଯାଉଛି।
47।
ହେଲା। ବାପା ମାନେ କହିବାର ସମୟ ନାହିଁ। ଇଏ ଯୋଉ 50 ଅକ୍ଷର ଅଛି, ଜଗନ୍ନାଥ କହିଲେ ଏ 50 ଅକ୍ଷର ଭିତରେ ମୁଁ କଣ?
କଣ ଦେଖିବା।
ଦେଖିବା। କହିଲେ ସଂସାର ଭିତରେ ଯେତେ
ଯା ଯା ଯା।
ଅଛଇ ଅକ୍ଷର, ଇଏ କାହାରି ମଧ୍ୟରେ ମୁହିଁ ଅଟେ। ଆଜି ବିଚାର କରିବା। ମୁଁ ଗୋଟା ଅକ୍ଷର ସାର୍ ମାନେ ଭାଇମାନେ ମା ମାନେ ଲେଖୁଛି।
ହଁ, ଲେଖନ୍ତୁ।
ଆପଣମାନେ ଯେତେ ବସିଛନ୍ତି ସମସ୍ତେ ଏ ଅକ୍ଷର କଣ ଚିହ୍ନି ଦେଲା ପରେ ତାପରେ ହରିବୋଲ ପକେଇବା।
ଆଜ୍ଞା, ଦେଖିବା। ତମେ ଲେଖିବ ନା ମୁଁ ଲେଖିବି ଆଜ୍ଞା?
ତୁ ଲେଖେ। ଅକ୍ଷରଟି କଣ?
ଅକ୍ଷର ଆପଣ କହିବେ।
ଅ ଲେଖେ।
ଅ।
ଗେଡ଼ରେ ଅ ଲେଖି ପାରିଲୁନି?
ଆଜ୍ଞା। ନାଇଁ ସାର୍।
ସଜନ ମଣ୍ଡଳୀ, ଏ କଣ ପ୍ରକୃତରେ ଅ ଲେଖି ପାରୁନୁ? ନାଇଁ ଆଜ୍ଞା ମାନ।
ଆଜ୍ଞା।
ଅ ଲେଖିବାର ସୂତ୍ର କଣ?
ସୂତ୍ର ଆଜ୍ଞା ବତେଇ ଦିଅ।
ଅ ଲେଖିବାର ସୂତ୍ର ଭଗବାନ ଅଚ୍ୟୁତ ଗୋସ୍ୱାମୀ ତାଙ୍କ ପ୍ରିୟ ଛାତ୍ର ରାମକୁ କହିଲେ।
ଆଜ୍ଞା। ହଁ।
କହିଲେ।
କହିଲେ ରାମରେ,
ରାମ,
ଅ କେମିତି ଲେଖିବୁ?
କେମିତି?
କହିଲେ ତିନି ସଂଖ୍ୟା ରାମ ଉର୍ଦ୍ଧେ ଲେଖିବୁ।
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 ତଳେ ଆଠ ପଣ ଚିହ୍ନକୁ ଦେବୁ।
ତଳେ ଆଠ ପଣ ଚିହ୍ନକୁ ଦେବୁ।
ଉପରେ ଲେଖେ ତିନି।
ତିନି ଲେଖ।
ତିନି ଲେଖିଦେବି ଆଜ୍ଞା।
ତଳେ ଆଠ ପଣ ଚିହ୍ନ ଦେ।
ସାରେ, ପଣ କଡ଼ା ଗଣ୍ଡା ପୋଇ ପଣିକିଆ मेरे को मालूम नहीं ଆଜ୍ଞା।
କଣ ହେଲା?
मेरे को मालूम नहीं।
ଆଠ ପଣ ଚିହ୍ନଟା ଅର ଯୋଉ ପେଟଟା ଆଉ ଗାରଟା, ଯାହାକୁ ବ ଫଳା ମାତ୍ରା ଭଳି, ସେଇ ଗୋଟା କହୁଛି ଆପଣମାନଙ୍କର ଆଠ ପଣ ଚିହ୍ନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚିହ୍ନ।
ଆଜ୍ଞା, ହେଇଯିବ ଏଥର।
ହେଇଗଲା।
ଆଜ୍ଞା।
ଅଟେ ଲେଖିଲୁ।
ଆଜ୍ଞା।
ତା ଡାହାଣ ପଟେ ଗୋଟେ ଗାର ପକା।
ଡାହାଣ ପଟେ ଗୋଟେ ବାଡ଼ି ଦେଲି ଆଜ୍ଞା।
ଅକ୍ଷର କଣ ହେଲା?
ଆ।
ଆ ହେଲା।
ଆଜ୍ଞା।
ଏଇ ଯାଏଁ ବିଶ୍ୱରେ ଆଜ୍ଞା ସମସ୍ତେ କହିପାରିବେ। ୟା ପରଠୁ କଣ ହେବ କେହି କହିପାରିବେ?
ଆଉ ପୁଣି ଅଛି ଆଜ୍ଞା।
ସାତଟା ଅକ୍ଷରର ସମଷ୍ଟି ଏଇ ଅକ୍ଷର ଭିତରେ ବାହାରିବ। ଅ ଲେଖିଲୁ।
ଆଜ୍ଞା।
ତା ଡାହାଣ ପଟେ ଗୋଟେ ଗାର ପକେଇଲୁ।
ଆଜ୍ଞା, ଆ ହେଇଗଲା।
ଆ ହେଇଗଲା। ସେଇ ଆର ଉପରେ ହର୍ଷଇକାର ମାତ୍ରା ଦେ।
ଆର ଉପରେ ହର୍ଷଇକାର ମାତ୍ରା ଦେଲି।
ତଳେ ହର୍ଷୌକାର ମାତ୍ରା ଦେ।
ତଳେ ହର୍ଷୌକାର ମାତ୍ରା ଦେଲି।
ବାମ ପଟେ ଏକାର ଦେ।
ବାଁ ପଟେ ଏକାର ଦେଲି ଆଜ୍ଞା।
ଡାହାଣ ପଟେ ବିସର୍ଗ।
ଡାହାଣ ପଟେ ବିସର୍ଗ ଦେଲି ଆଜ୍ଞା।
ଉପରେ ଚନ୍ଦ୍ରବିନ୍ଦୁ ଦିଏ।
ଆଉ ତ ଜାଗା ନାହିଁ, ତଥାପି ଏଇଠି ପେଲିକିରି ଦେବା ଆଉ।
ଉପରେ ଚନ୍ଦ୍ରବିନ୍ଦୁ ଦେଲୁ।
ଆଜ୍ଞା।
ସବୁତକ ମିଶେଇ ଦିଏ।
ହଁ।
ଏ ଅକ୍ଷରଟା କଣ ହେଲା ମତେ କହ, ତାପରେ ପାଲା ବୁଲିବା।
ବାଇକ ସାର୍ କୁହ।
ସାର୍, ତମେ ଜ୍ଞାନୀ ଲୋକ।
ହଁ।
ଦେଖିବ ଇଏ ଅକ୍ଷରଟା କଣ?
ମୁଁ କହିବି।
ଏ ମୋ ଭେଜା ପାଉନି ରେ।
ମୋ ବଜାଇ ପାଇବନି।
ଆଚ୍ଛା ଖୁଡି, ତୁ ତ ଯାହାହେଲେ କିନ୍ତୁ ଶିଖିଛୁ, କହିଲୁ ଏ ଅକ୍ଷର କଣ ହବ?
ମୁଁ ଜାଣିପାରୁନି।
ଜାଣିପାରୁନି। ଆଚ୍ଛା କାଳିଆ ନା, ତୁ ତ ଗାଁର କମିଟି ମେମ୍ବର ଅଛୁ।
କଣ ହେଲା?
ଆଚ୍ଛା ଦେଖି କହିବୁ ଟିକେ ଅକ୍ଷରଟା କଣ?
ଆରେ ଇଏ ଅକ୍ଷର ମୁଁ ଜାଣିନି।
ତୋର ଆଇଡି।
ହେ।
ଆଚ୍ଛା ଭଞ୍ଜା।
ମାମା।
ଭଞ୍ଜା କିରେ?
ମାମା।
ଅକ୍ଷର କଣ ହୋଗା?
ଏଇଟା ହଉଛି ଉର୍ଦ୍ଦୁ।
ଉର୍ଦ୍ଦୁ। ତୋ ବ୍ରେନ କୁ ମାନିବାକୁ ପଡିବ।
ସେଟା ଅକ୍ଷର ଭିତରେ ମୁଁ
ନାହିଁ।
ଇଏ ଖୋଜିଲେ
ପାଇବ ତ କାହେ, ଖୋଜିଲେ ପାଇବ ତ କାହେ, ଖୋଜିଲେ ପାଇବ ତ କାହେ।
ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଏଇ ବିଳମ୍ବିତ ପ୍ରହରରେ ମୁଁ ଆପଣମାନଙ୍କୁ ଅଧିକ ବାଟ ନେବାକୁ ଚାହୁଁନି।
ବାহ।
ଆଜ୍ଞା।
ଏ ଅକ୍ଷର ଅ ଏକ, ଆକାର ଦୁଇ, ହର୍ଷଇକାର ତିନି, ହର୍ଷୌକାର
ଏକ, ତିନି,
ଚାରି,
ଚାରି, ଏକାର ବିସର୍ଗ ଚନ୍ଦ୍ରବିନ୍ଦୁ
ଏକାର ପାଞ୍ଚ, ଛଅ, ସାତ।
ସାତ।
ଏ ସାତଟା ଅକ୍ଷରର ସମଷ୍ଟି ହେଉଛି ଅକ୍ଷର।
ଆରେ କଣ?
ଜଗନ୍ନାଥ କହିଲେ, ମୁଁ ନାରୀ ନୁହଁ କି ପୁରୁଷ ନୁହଁ, ମୁଁ ହଉଛି ଏଇ ଅକ୍ଷର।
ପୁରୁଷ ନୁହଁ,
ଅକ୍ଷର।
ଏ ସାତଟା ଅକ୍ଷରର ସମଷ୍ଟି ହଉଛି ମୁଁ। ଅକ୍ଷର ଭିତରେ ମୁଁ ନାହିଁ,
ଆରେ ଖୋଜିଲେ ପାଇବ ତ କାହିଁ, ଖୋଜିଲେ ପାଇବ ତ କାହିଁ, ଖୋଜିଲେ ପାଇବ ତ କାହିଁ।
ଆପଣମାନେ କହିବେ ଏ ସାତ ତାହେଲେ ଅକ୍ଷର କଣ?
ଆଜ୍ଞା।
ବାବୁମାନେ, ଆପଣମାନେ ଜଗନ୍ନାଥ ମନ୍ଦିର ଯାଆନ୍ତି।
ଆଜ୍ଞା।
ରଣପୁର ମନ୍ଦିରରେ ବି ଆଜି ଦେଖିଛି। ପୂଜକ ମହାଶୟଙ୍କୁ ପଚାରୁଥିଲି, ମୁଁ କହିଲି ଆପଣମାନେ ଏ ଯୋଉ ରତ୍ନବେଦୀ ଉପରେ ଠାକୁର ରଖିଛନ୍ତି, ଆପଣମାନେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରିଲେ କେତେ ଜଣ ଦେବାଦେବୀଙ୍କୁ ମୁଣ୍ଡିଆ ମାରନ୍ତି ଥରେ ପ୍ରଣାମ କଲେ?
ଆଜ୍ଞା, ତିନି ଜଣ।
କିଏ କିଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଓ।
ମୁଁ ଜାଣିଛି ଆଉ।
ଏଟା ପାଲାକୁ କାହିଁକି ମୁଁ ଆଣୁଛି ମୁଁ ଜାଣିପାରୁନି।
ଆଇବ।
କଣ ଆପଣଙ୍କୁ ସବୁ ବାଟ ଦେଖିବା ପାଇଁ ମତେ ଆଣୁଛନ୍ତି ସବୁବେଳେ ଆଉ।
ବାବୁମାନଙ୍କୁ ପଚାରିଲୁ, ଯଦି ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ପ୍ରଣାମ ପକେଇବେ ଆପଣ, ଗୋଟିଏ ପ୍ରଣାମ ପକେଇଲେ କେତେ ଜଣ ଦେବାଦେବୀ ପାଆନ୍ତି?
ମାତ୍ର ତିନି ଜଣ ଆଜ୍ଞା।
କିଏ କିଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ନାଇଁ ରେ ଗେଡ଼।
ଆଉ?
ଏବେ ସାତ ଜଣ ଦେବାଦେବୀ ପରା ଇଏ ମୁଣ୍ଡିଆ ପାଆନ୍ତି।
ସେ ପାଆନ୍ତି।
ଏବେ ରତ୍ନବେଦୀ ଉପରେ ସାତ ଜଣ ବାବୁ ଦେବାଦେବୀ ଅଛନ୍ତି।
ସେ ଅଛନ୍ତି।
ସାରେ, ରତ୍ନବେଦୀ ଉପରେ ସାତ ଜଣ ଦେବାଦେବୀ?
ହଁ।
ସାତ ଜଣ ଦେବାଦେବୀ।
ତାହେଲେ ମୁଁ ତିନି କହିଛି, ଆଉ ଚାରି ଦେବାଦେବୀ କିଏ ଅଛନ୍ତି?
କହିଲେ ସପ୍ତାବରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନ ପର ଶ୍ରୀ ଭୂମାଧବ ଚକ୍ରୀ ଚକ୍ର ହଳି ହିଚି କମାତ। ଗେଡ଼ରେ ଠିଆ ହ।
ଆଜ୍ଞା। ଆଜ୍ଞା।
ସପ୍ତାବରଣ ସଂଯୁକ୍ତ।
ସପ୍ତାବରଣ କଣ?
ସାତଟା ଆଭରଣ ସଂଯୁକ୍ତ ହଉଛି ବଡ଼ ଦେଉଳର ଆପଣମାନଙ୍କର ରତ୍ନ ଗର୍ଭଗୃହ।
କଣ ସେ କଥା କଣ ଆଜ୍ଞା?
ପ୍ରଥମେ
ପ୍ରଥମେ
ଏକରେ ହଉଛନ୍ତି ଆପଣମାନଙ୍କର ବଡ଼ ଭାଇ ବଳଦେବ ବଳରାମ।
ବଳରାମ।
ନମ୍ବର 1।
ଦୁଇରେ କାମ୍ପଲ୍ୟବାସିନୀ ମା ସୁଭଦ୍ରା।
ଦୁଇରେ ମା ସୁଭଦ୍ରା।
ତିନିରେ ଜଗତର ନାଥ ଅପାର୍ଶ୍ୱ ଦାରୁ ବ୍ରହ୍ମ ଜଗନ୍ନାଥ।
ତିନିରେ ଜଗନ୍ନାଥ। ତିନି।
ଚାରିରେ ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ମହାପ୍ରଭୁ ସୁଦର୍ଶନ।
ଚାରିରେ ଚାରି।
ହଁ?
ଚାରି।
ସୁଦର୍ଶନ ବଳଭଦ୍ର
ଶ୍ରୀ ହରେ
ଶତ୍ରୁଧାମୁରତି ହେଲେ। ସଜ୍ଜନ ବୃନ୍ଦ, ସୁଦର୍ଶନ, ବଳଭଦ୍ର, ଶ୍ରୀହରି,
ସୁଦର୍ଶନ, ବଳଭଦ୍ର,
ତିନି, ଚାରି।
ସୁଭଦ୍ରା, ଇଏ ହେଲେ ଚାରି।
ଚାରି।
ଏମାନେ ସବୁ ଆଜ୍ଞା ଦାରୁ ବା କାଠରେ ତିଆରି।
ଆଜ୍ଞା।
କାଠରେ ତିଆରି।
ଆଉ ଜଣେ ଠାକୁର ଏଇ ରତ୍ନବେଦୀ ଉପରେ ଅଛନ୍ତି।
ଠାକୁର ଆଜ୍ଞା।
ସେ ଆଜ୍ଞା କାଠରେ ତିଆରି ବା ଦାରୁରେ ତିଆରି।
ଦାରୁରେ ତିଆରି। ତାଙ୍କ ନାଁ କଣ?
ତାଙ୍କ ନାଁ କଣ?
କଣ?
କେହି କେହି କହନ୍ତି ସାର୍ ମାନେ ଇଏ ମାଧବ।
ମାଧବ।
ହେଲା।
ଆଜ୍ଞା।
ପରୀକ୍ଷିତ ଭାଇ।
କାହା ଭାଇ?
ପରୀକ୍ଷିତିଆ ଭାଇ।
ୟାଙ୍କ ଗାଁ ପରୀକ୍ଷିତିଆ ଭାଇ ମାଧବ ସେଠି ବଇଛି। ଏଟା ଏଡେ ଅଲାଜୁକ।
ଜଗନ୍ନାଥ।
କେହି କେହି କହନ୍ତି ହଉଛନ୍ତି ମଧୁସୂଦନ। କାହିଁକି?
କାହିଁକି?
କହିଲେ ଦୋଳେ ଚ ଦୋଳ
ଗୋବିନ୍ଦ,
ଚାପେ ଚ ମଧୁସୂଦନ, ରଥେ ତୁ ବାମନ
ଦୃଷ୍ଟା
ପୁନର୍ଜନ୍ମ ନ ବିଦ୍ୟତେ।
ୟତେ।
ର ସଜ୍ଜନ ମନେ ରଖନ୍ତୁ, ଏଇଠି କଥାଟା ସାରିବା। ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ମାଧବ, ଇଏ ହଉଛନ୍ତି 5 ଜଣ ଆଜ୍ଞା ମାନେ ଦାରୁରେ ତିଆରି।
ସୁଦର୍ଶନ, 2, 3, 4, ମାଧବ, ଦାରୁରେ ତିଆରି।
ର ଇଏ ଦାରୁ କିଏ?
ଦାରୁ କିଏ?
ଗେଡ଼ରେ।
ଦାରୁ ପରା କାଠ ଆଜ୍ଞା।
ଦାରୁ କାଠ।
ହଁ, ସାରଙ୍କ ବ୍ରେନ କାମ କରୁନି ଆଉ।
ଆଇଛ ଆଉ।
ଦାରୁରେ କାହିଁକି ଜଗନ୍ନାଥ ଠିଆ ହେଲେ? କଳି ଯୁଗରେ ଏତେ ଭଲ ଭଲ କାଠ ଥାଇ, ଶାଳ, ପିଆଶାଳ, ଦେବଦାରୁ,
ହଁ, ଆଜ୍ଞା,
ଶିଶୁ କାଠ, ଏଡ଼େ ବଡ଼ ବଡ଼ କାଠ ଥାଇ ଦାରୁରେ କାହିଁ ତିଆରି ହେଲା?
ହଁ, ସେ ଲିମ୍ବ କାଠ, ପିତା କାଠ, ତାଙ୍କ ଦେହରେ ପୋକ ଲାଗିବନି ବୋଲି ସେ ତିଆରି ହେଇଛି।
ହଁ, ବୁଝିଛି ଆଉ।
ଜ୍ଞାନୀ ଜ୍ଞାନୀ।
ୟା ଅବଶ୍ୟ ଏକ ମତରେ ଠିକ।
ହଁ, ମତ ଠିକ ନ।
ଆରେ ଏ କାଠ ଲିମ୍ବ ଆଗରୁ ପିତା ନଥିଲା।
ଆଉ
ଆଗରୁ କଣ ଥିଲା?
ଇଏ ଲିମ୍ବ କାଠ ଆଗରୁ ପିତା ନଥିଲା, ଇଏ ଥିଲା ମିଠା କାଠ।
ଦେଖରେ, ପାଲା ଭିତରକୁ ଗଲା।
ଆଚ୍ଛା ସାରେ, ଇଏ ଯଦି ମିଠା ଥିଲା, ଆଚ୍ଛା ପିତା ହେଲା କେମିତି?
ହଁ, ମିଠା, ଇଏ ହଉଛି ତ୍ରେତୟା ଯୁଗର କଥା। ଯେତେବେଳେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ର
ହଁ ହଁ,
ରାମଚନ୍ଦ୍ର
ମୈତ୍ର ହେଲେ ସୁଗ୍ରୀବ ସହିତ,
ସହିତ
ସୁଗ୍ରୀବ ସହିତ
ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ
ଭଞ୍ଜ।
ଅନୁପ୍ରାସ ବୋଲେ ରାମ ସୁଗ୍ରୀବେ କ୍ଲେଶ ଭାଷା,
ହଁ
ବେନି ଜନେ ପଡ଼ିଛି ଏକାଦଶା, ବେନି ଜନେ
ପଡ଼ିଛି ଏକାଦଶା,
ବେନି ଜନେ ପଡ଼ିଛି ଏକାଦଶା।
ବିଭାବସୁ ବଂଶେ ଜାତ ତୁମ୍ଭର,
ବିଧିରେ ତ ତୁମେ ତାଙ୍କ କୁମର, ବିଧିରେ ତ ତୁମେ ତାଙ୍କ କୁମର, ବିଧିରେ ତ ତୁମେ ତାଙ୍କ କୁମର।
ବାଧା ମାତା ମାତାରେ ଉପୁଜିଛି, ବୈରୀ କି ସାଧିବା ଇଚ୍ଛା।
ଅଛି।
ରଜା ରାମ ସୁଗ୍ରୀବ ସହିତ ମୈତ୍ର ହେଲେ।
ରାମ ମୈତ୍ର ହେଲେ।
ଆପଣମାନେ ମୈତ୍ର ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସମାସ୍କନ୍ଦ ଲୋକ ପଡ଼ିଲେ, ସମାସ୍କନ୍ଦ କଥା ପଡ଼ିଲେ
ହଁ ହଁ ହଁ
ହଁ ହଁ
ଆପଣ ମୈତ୍ର ହେବେ।
ହଁ, ଦେଖୁନ ମୁଁ ଭିଏସ୍ଏସ୍ ନଗରରେ ବନ୍ଧୁ ହେଲି ନା ଆଉ
ହଁ,
ହଁ,
ମୈତ୍ର
ଜାଣିଛି ଆଉ।
ର ବୋଲେ ରାମ ସୁଗ୍ରୀବ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକାଦଶା।
ଭାଷା। ହଁ, ତାଙ୍କର ଚନ୍ଦାକୁ ମୋର ଚନ୍ଦା।
ର
ନାଇଁ, ସେଇ ଭିଏସ୍ଏସ୍
ରାମଙ୍କର ଦଶା ଯାହା, ସୁଗ୍ରୀବଙ୍କର ଦଶା ସେୟା।
ଯାହା
ସେଇଆ।
ସେଇଆ କଣ?
ବିଭାବସୁ ବଂଶେ ଜାତ ଆମ୍ଭର।
ଆମ୍ଭର।
ବିଭାବସୁ କହିଲେ ସୂର୍ଯ୍ୟ, ରାମ କହିଲେ ସୂର୍ଯ୍ୟ ବଂଶରେ ମୁଁ ଜନ୍ମ ହେଇଛି।
ସୂର୍ଯ୍ୟ ଜନ୍ମ।
ବିଧିରେ ତ ତୁମ୍ଭେ ତାଙ୍କ କୁମର,
କୁମର।
ହଁ ହଁ, ତୁମେ ସୂର୍ଯ୍ୟ
ଦୈବ ଯୋଗେ ତମେ ହଉଛ ସୂର୍ଯ୍ୟଙ୍କର ପୁଅ।
ପୁଅ।
ବାଧା ଭ୍ରାତା ମାତାରେ ଉପୁଜିଛି।
ବାଧା
ହଁ,
କଣ? ଭ୍ରାତା ମାତା
ତମ ପାଇଁ ବାଧା କିଏ?
ଭାଇ,
ତମ ମା।
ମା
ମୋ ପାଇଁ ବାଧା କିଏ?
ଭାଇ
ଭାଇ।
ମୋ ଭାଇ।
ହଁ
ତମ ପାଇଁ ମା କୈକେୟୀ ତମକୁ ବନବାସ ପଠେଇଥିଲା,
ହଁ,
ପଠେଇଛି।
ମୋ ଭାଇ
ମତେ ମୋ ଭାଇ ବନବାସ ପଠେଇଛି।
ହଁ ହଁ ହଁ,
ହଁ, ଘରୁ ବାହାର କରିଛି ଆଉ।
ବାଧା ଭ୍ରାତା ମାତାରେ ଉପୁଜିଛି, ବୈରୀ କି ସାଧିବା ଇଚ୍ଛା।
ଅଛି।
ଉଭୟଙ୍କର ଇଚ୍ଛା ଅଛି।
ହଁ,
ଆମେ ବୈରୀ ଅର୍ଥ ଶତ୍ରୁ, ଶତ୍ରୁ ସାଧନ କରିବା।
ଶତ୍ରୁ।
କରିବା ନା ନା,
ଖାଲି ସେତିକି ନୁହଁ। ହଁ, ଶ୍ରୀରାମଲୀଳା ଅନଙ୍ଗ ନରେନ୍ଦ୍ର
ହଁ ହଁ
ନରେନ୍ଦ୍ର
ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୋ ନାରୀ
ରାବଣ ତୁମ୍ଭ ବାଳି ନେଲା
ଦୁହେଁ ମଇ
ହୋଇବା
ଅଟଇ।
ବିଧାନ।
କହିଲେ ହେ ମୈତ୍ର, ତୁମ୍ଭ ଭାର୍ଯ୍ୟା ବାଳି ନେଲା, ତୁମ ସ୍ତ୍ରୀ କି ବାଳି ନେଇଯାଇଛି, ମୋ ସ୍ତ୍ରୀ କି ରାବଣ ନେଇଛି ବୋଲି ମୁଁ ଶୁଣୁଛି।
ବାଳି ନେଲା।
ଦୁହେଁ ଏ ମୈତ୍ର ହୋଇବା ଅଟଇ ବିଧାନ।
ହଁ ହଁ,
ରାମ ସୁଗ୍ରୀବ ମୈତ୍ର ହେଲା ପରେ ବରେଣ୍ୟ ପଣ୍ଡିତ ମଣ୍ଡଳୀ କଥା କହିବାର ସମୟ ନାହିଁ।
ନା ନା,
ରାମ କହିଲେ ମୈତ୍ର, ଆଗେ ତମ ଶତ୍ରୁକୁ ମାରିବା।
ମାରିବା।
ହଁ,
ଶତ୍ରୁକୁ ମାରିବା।
ଭଗବାନ ରାମ ସେଦିନ ମୈତ୍ରଙ୍କର ଶତ୍ରୁ ବିନାଶ କରିବା ପାଇଁ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଗୋଟେ ବୃକ୍ଷ ଉଆଡ଼ରେ ଥାଇକି ବାଳିକି ଶର ନିକ୍ଷେପ କଲେ।
ଆଇ, ହଁ ହଁ,
ଭଗବାନ ଶର ନିକ୍ଷେପ କଲେ ଗୋଟା ବୃକ୍ଷ ଉହାଡ଼ରେ ରହି।
ହଁ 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 ହଁ,
ସବୁ ପାଲା କହନ୍ତି, ଇଏ ଗୋଟେ ବୃକ୍ଷ, ଇଏ ଗୋଟେ ଗଛ।
ବୃକ୍ଷ,
ଗଛ
ଏଇଟା କୋଉ ଗଛ?
ଏଇଟା କୋଉ ଗଛ?
ୟା ନାଁ କଣ?
ନାଁ କଣ?
ପାଲା ବାଲା କହନ୍ତି ଏ କଥା।
ହେ ନା।
ଏଇଗୁଡାକ ହଉଛି ତତ୍ତ୍ୱ।
ତତ୍ତ୍ୱ।
ସଜନ ବୃନ୍ଦ, ଏ ଗଛ ନାଁ କଣ?
ଆଜ୍ଞା। ଗଛ ନାଁ କଣ?
ଇଏ ଏହି ଗଛ ନାମ ପରା ମଧୁର କୁଣ୍ଡା ବହନ।
ହୋ ସେ ବହନ।
ହଉ ପଣ୍ଡିତ ମଣ୍ଡଳୀ ପୀର ଦରବାରେ ନ୍ୟାୟତି କର
ରତନ ସେ ରତନ।
ଏ ଗଛ ନା ସଜନ ବୃନ୍ଦ ମଧୁର କୁଣ୍ଡା।
ମଧୁର କୁଣ୍ଡା।
ମନେ ରଖିଥାନ୍ତୁ।
ଆଜ୍ଞା।
ମଧୁର କୁଣ୍ଡା ଗଛ।
ମଧୁର କୁଣ୍ଡା।
ଭଗବାନ ରାମ ଏଇ ମଧୁର କୁଣ୍ଡା ଗଛର ପଶ୍ଚାତ ଭାଗରେ ରହି ବାଳିକି ଯେତେବେଳେ ନିଧନ କଲେ,
ରହି
ହଁ ହଁ
ବାଳିରେ ଶରାଘାତ ହେଲା ପରେ ବାଳି ପଚାରିଲା, କହିଲା, ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ,
ପୁରୀ
ରାମ,
ମତେ କାହିଁକି ମାରିଲେ?
କଣ ପାଇଁ?
ମତେ ମାରିବାର କାରଣ କଣ?
କାରଣ କଣ?
ରାମ ଭଗବାନ କହିଲେ, ତମେ ମୋ ମୈତ୍ର ଦ୍ରୋହ ଆଚରଣ କରିଛ, ମୈତ୍ର ସ୍ତ୍ରୀକି ନେଇକି ତମେ ରଖିଛ।
ହଁ ହଁ।
ଯେମିତିଆ ଏ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ କହିଲେ, ତମ ସାନ ଭାଇ ହଉଛି ସୁଗ୍ରୀବ, ତୁମେ ତାଙ୍କୁ ଭାଗ ଦେଲନି, ଓଲଟା ଭାଇ ବୋହୂକୁ ନେଇ ତମ ପାଖରେ ରଖିଛ।
ସୁଗ୍ରୀବ। ଭାଗ ଦେଲନି। ଅନ୍ୟାୟ, ଅନ୍ୟାୟ।
ବାଳି କହିଲେ, କ'ଣ ଅନ୍ୟାୟ କଲି?
କଣ?
ଆମ ଭାଇ ଭାଇ ଭିତରେ କଳହ ହେଲା, ଜମିବାଡ଼ି ପାଇଁ ଯୁଗେ ଯୁଗେ ଭାଇ ଭାଇରେ କଳହ ହଉଛି। ଆପଣ ହଉଛନ୍ତି ମୋ ସାନ ଭାଇର ମୈତ୍ର, ହିସାବରେ ମୋ ସାନ ଭାଇ ଭଳି।
ମୈତ୍ର। ଭଳି।
ଯଦି ଆମ ଦି ଭାଇରେ କଳି ହେଲା, ଆପଣ ଆସିଲେ ତାହେଲେ ଆମ ଦି ଭାଇଙ୍କର କଳିଟାକୁ ମୀମାଂସା କରିବେ ନା ଗୋଟାଏ ଭାଇ ପାଖରେ ରହି ଆଉର ଭାଇକି ମାରିଦେବେ?
ହେଲା,
ତମେ ଯଦି ମୋ ଭାଇର ମୈତ୍ର, ତାହେଲେ ଆମ ଭିତରେ କଳି ଥିବାର କଳିକି ତମେ ସମାଧାନ ନ କରି ଏ ଗଛ ଉଆଡ଼େ ରହି ମୋ ଭାଇର ପକ୍ଷ ନେଇ ତୁମେ ମୋତେ କାହିଁକି ବଧ କଲ ହେ? ରାମ ନିରୁତ୍ତର ହେଲେ। ବାଳି କହିଲେ, ହେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ, ଏବେ ତମ କଥା ଗଲା, ମୁଁ ପଚାରିବି ଏବେ।
ଗଲା। କାହାକୁ?
କାହାକୁ ପଚାରିବି?
କାହାକୁ?
ଏ ଗଛକୁ ପଚାରିବି।
ପଚାର।
ରାମ ଭଗବାନ ପଚାରିଲେ, କହିଲେ, ଏ ବୃକ୍ଷ ମଧୁର କୁଣ୍ଡା, ତୋତେ ଲଗେଇଥିଲା କିଏ?
ଆପଣ।
କିଷ୍କିନ୍ଦାରରେ ତୁ ଲାଗିଥିଲୁ, କିଷ୍କିନ୍ଦାର ପାଣି ପବନ ଖାଇ ବଢିଛୁ, କାମ କରିଛୁ କାହାର?
ଆପଣ ଲଗେଇଥିଲେ।
ଶତ୍ରୁର।
ରାମଙ୍କର।
କାମ କରିଛୁ ରାମଙ୍କର।
ଶତ୍ରୁ।
ମୋ ଗପୁରରେ ରହି ମତେ ସାହାଯ୍ୟ ନ କରି ମୋ ଶତ୍ରୁକୁ ସାହାଯ୍ୟ କରିଛୁ। ତୁ ବେଇମାନ ନା ଭଲ? ଯାହାର ଖାଇବ ବାବୁ
ନ କରିଲେ କାମ,
ଇଏ ଆମ ଦେଶେ
କହିଥାନ୍ତେ ନିମକ ହାରାମ। ଆମ ଦେଶେ କହିଥାନ୍ତେ ନିମକ ହାରାମ। ଆମ ଦେଶେ କହିଥାନ୍ତେ ନିମକ ହାରାମ।
ସେଦିନ ଭଗବାନ କୁ ଏଠି ଛାଡ଼ିଦେଲା ପରେ ବାଳି କହିଲେ, ହେ ମଧୁର କୁଣ୍ଡା, ଯାହାର ଖାଇବ ବାବୁ ନ କରିଲେ କାମ।
କାମ।
ସେଦିନ ବାଳି ଏ ଗଛକୁ ଅଭିଶାପ ଦେଲା। କହିଲା, ହେ ଗଛ, ତୋତେ ମୁଁ ଅଭିଶାପ ଦଉଛି, ତୁ ପିତା ହେଇଯା, ନିମ ହେଇଯା, ତୁ ନିମ କାହାରାମ ହେଲୁ, ତୁ ନିମ ହେଇଯା।
ଦଉଛି।
ନିମ ଶବ୍ଦର ଅର୍ଥ ହଉଛି ଆଜ୍ଞା ପିତା।
ପିତା।
ସେଦିନ ଏ ନିମ ଗଛ କହିଲେ ବା ମଧୁର କୁଣ୍ଡା ରାମଙ୍କୁ କହିଲେ, ମହାପ୍ରଭୁ, ଆପଣଙ୍କୁ ମୁଁ ସେବା କରିଥିବାରୁ ଏ ବାଳି ଅଭିଶାପ ଦେଲା, ମଧୁର କୁଣ୍ଡା ଆଜି ଠାରୁ ଲିମ୍ବ ଗଛ ହେଲା।
ହଁ, ହଁ।
ଭଗବାନ ରାମ କହିଲେ, କଣ ଚାହୁଁଛ? ନା ପ୍ରଭୁ, ମୋତେ ଆପଣ ରକ୍ଷା କରିବେ, ଏ ଲିମ୍ବକୁ ଯେମିତି ଜଗତର ଲୋକ ଭଲ ପାଇବେ।
ହଁ, ହଁ।
ସେଦିନ ଭଗବାନ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ କହିଲେ, ଦୁନିଆରେ ଯେତେ ବୃକ୍ଷ ଅଛି, ହେ ଲିମ୍ବ, ମୁଁ ତୋରି ଦେହରେ ପୂଜା ପାଇବି। କେତେବେଳେ? କହିଲେ, କଳି ଯୁଗେ ନୀଳାଚଳେ ଏ କଳ୍ପ ବଟ, ଆରେ ଭାଇ ଭଉଣୀ କି ନେଇ ରହିଲା, ଆରେ ତୁ ହିଁ ମଧୁର କୁଣ୍ଡା ଗଛ ପରା ମହାଦାରୁ ହେବୁ, ଦାରୁ ବ୍ରହ୍ମ ସଂଯୋଗରେ ପୂଜା ଯେ ପାଇବ। କଳିଯୁଗେ ନୀଳାଚଳେ କଳ୍ପବଟ ମୂଳେ, କଳିଯୁଗରେ ମୁଁ ପୂଜା ପାଇବି ଦାରୁ ବ୍ରହ୍ମ ହେଇ।
ମୂଳି।
ତୁ ଲିମ୍ବ ଗଛ ଦାରୁ ହବୁ, ତୋରି ଦେହରେ ବ୍ରହ୍ମସ୍ଥାପନ ହବ, ତୁ କଳିଯୁଗରେ ଜଗନ୍ନାଥ ରୂପରେ ବା ଦାରୁ ରୂପରେ ପୂଜା ପାଇବୁ।
ପାଇବୁ।
ଏ କଳିଯୁଗେ ନୀଳାଚଳେ ଏ କଳ୍ପବଟ ମୂଳେ, ଭାଇ ଭଉଣୀ କି ନେଇ ରହିବି।
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ କହିଲେ, ଦ୍ୱାପ ଏ କଳିଯୁଗରେ ନୀଳାଚଳରେ ଦାରୁ ବ୍ରହ୍ମ ହୋଇ ମୁଁ ପୂଜା ପାଇବି। ମଧୁର କୁଣ୍ଡା ଗଛ କଳିଯୁଗରେ ସେ ହେଲା ଲିମ୍ବ ଗଛ।
ହେଲା।
ଏ ଲିମ୍ବ ହେଇ ଦାରୁରେ ପୂଜା ପାଇଲା। ଦାରୁ ଦେବତା କେତେ ଜଣ ନା 5 ଜଣ: ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ମାଧବ।
ମାଧବ।
5 ଜଣ କାଠ ତିଆରି ଠାକୁର ରତ୍ନବେଦୀ ଉପରେ ଅଛନ୍ତି।
ଅଛନ୍ତି।
ଆଉ 2 ଜଣ ମା ମାନେ, ବାବା ମାନେ ରହିଛନ୍ତି ଧାତୁରେ।
ଧାତୁରେ।
ଖଗ ଆସନେ ଖଗପତି
ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ଆରେ ଗରୁଡ଼
ଆସନେ ମୁରାରେ ରଖିଲେ ବାସରେ, ଆରେ ଗୋପରେ ରଖିଲେ ବାସରେ, ଗୋପରେ ରଖିଲେ ବାସରେ।
ଇଏ ଗୋପରେ ଧନ କଠିନ କଳେବର
ଘଟଣା ଶ୍ରୀମୁଖ ସୁନ୍ଦର, ଘଟଣା ଶ୍ରୀମୁଖ ସୁନ୍ଦର, ଘଟଣା ଶ୍ରୀମୁଖ ସୁନ୍ଦର।
ଇଏ ନନ୍ଦନ ନନ୍ଦନ ଗୋପୀ
ନାଥ
ନିସ୍ତରି ଜୀବନରେ
ଚିନ୍ତ, ନିସ୍ତରେ ଜୀବନରେ ଚିନ୍ତ, ନିସ୍ତରେ ଜୀବନରେ ଚିନ୍ତ।
ଜୟରେ ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ସରସ୍ୱତୀ।
ତୃତୀୟ ଶ୍ରେଣୀ ପିଲା ବହି ବସିଥିବେ।
ଆଜ୍ଞା।
ତାଙ୍କ ବିଷୟ ବହିରେ ଠିକ 5 ବର୍ଷ ତଳେ ଗୋଟେ ବିଷୟ ଥିଲା ରେ ପିଲା।
ବିଷୟ।
ସେଇ ବିଷୟରେ ଲେଖା ହେଇଛି।
ଆଜ୍ଞା।
ସାର୍, ଆପଣ ତ ଅନେକ ଦିନ ହେଲା ଛାଡ଼ିଦେଲେଣି। ହଁ, ଲକ୍ଷ୍ମୀଙ୍କ ସପତ୍ନୀ ହେବା ଦାରିଦ୍ର ତୁମ୍ଭର ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା।
ବରଦା।
ଚାଟଶାଳୀ ବହିରେ କୁହାଗଲା, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ସରସ୍ୱତୀ।
ଭଗବାନ ଜଗନ୍ନାଥଙ୍କର, ନାରାୟଣଙ୍କର ଦୁଇଟି ପତ୍ନୀ।
ହଁ ହଁ
କିଏ? ଜଣେ ହେଲେ ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ସରସ୍ୱତୀ। ହଁ, ସମୁଦ୍ରରେ ତୁମ୍ଭ ଘର, ଗୃହିଣୀ କମଳା,
କମଳା
ଧନ ଦେଇ
ତୋଷି ପ୍ରଭୁ ଚକାଡୋଳା, ଧନ ପ୍ରଭୁ ଚକାଡୋଳା, ତୋଷି ପ୍ରଭୁ ଚକାଡୋଳା।
ହେ ପ୍ରଭୁ, ଆପଣଙ୍କର ଏକ ମାତା ଯିଏ ହେଉଛନ୍ତି ଲକ୍ଷ୍ମୀ, ଆଉ ଜଣେ ମା ଯିଏ ହେଉଛନ୍ତି ସରସ୍ୱତୀ। ବଡ଼ ଦେଉଳର ରତ୍ନବେଦୀ ଉପରେ ୟାଙ୍କ ନାଁ ଲକ୍ଷ୍ମୀ ସରସ୍ୱତୀ ନୁହଁ ହେ।
ସାରେ, ଲକ୍ଷ୍ମୀ ସରସ୍ୱତୀ ନୁହଁ, ଏପର୍ଯ୍ୟନ୍ତ କାହିଁ ପରିଶ୍ରମ କଲ?
ବଡ଼ ଦେଉଳରେ ୟାଙ୍କ ନାଁ ଲକ୍ଷ୍ମୀ ସରସ୍ୱତୀ ନୁହଁ।
ତାହେଲେ ତାଙ୍କ ନାଁ କଣ?
ଏବେ ଜଣେ ମାଙ୍କର ନାମ ଭୂଦେବୀ ବହନ। ଏବେ ଆଉ ଜଣେ ପୂଜା ପାଏ ମା ଶ୍ରୀଦେବୀ। ଜଣେ ମା ବଡ଼ ଦେଉଳରେ, ତାଙ୍କ ନାଁ ହଉଛି ଶ୍ରୀଦେବୀ।
ଶ୍ରୀଦେବୀ ସେ ଫିଲ୍ମରେ ରୋଲ କରନ୍ତି।
ହେ!
ଜାଣିଛି ଆଉ ମରିଗଲିଣି।
ସେ ନୁହଁ?
ଶ୍ରୀଦେବୀ କିଏ?
ଶ୍ରୀଦେବୀ କିଏ?
ତିଆରି ହୋଇଛନ୍ତି କୋଉଥିରେ?
କୋଉଥିରେ ତିଆରି?
ପାଲାର ନିର୍ଯାସ କଥା।
ଆଜ୍ଞା।
ପାଲାରେ ହାଲୁକା କଥା କହିଲେ ଚଳିବନି।
ହଁ, ନାଇଁ ଆଜ୍ଞା।
ଶ୍ରୀଦେବୀ ଯିଏ, ସେ ସୁନାରେ ତିଆରି ହେଇଛନ୍ତି।
ସୁନାରେ ତିଆରି।
ବରୁଣ ରାଜକନ୍ୟା ଲକ୍ଷ୍ମୀଙ୍କର ପ୍ରତିମା।
ପ୍ରତିମା।
ବଡ଼ ଦେଉଳରେ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଯିଏ, ସିଏ ସୁନାରେ ତିଆରି ହେଇଛନ୍ତି, ନାଁ ହଉଛି ଶ୍ରୀଦେବୀ।
ଯିଏ? ଶ୍ରୀଦେବୀ।
ଅର୍ଥାତ୍ ଇଏ ହେଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ଶ୍ରୀଦେବୀ।
ଶ୍ରୀଦେବୀ।
ଆଉ ଜଣେ ମା।
ଭୂଦେବୀ କିଏ?
ୟାଙ୍କ ନାଁ ଭୂଦେବୀ। ଭୂଦେବୀ କିଏ?
କିଏ?
ଭୂଦେବୀ ହେଉଛନ୍ତି ସରସ୍ୱତୀ।
ହଁ ହଁ
ଇଏ ତିଆରି ହୋଇଛନ୍ତି ରୂପାରେ ହେ। ପାଞ୍ଚ ଜଣ ଦେବତା।
ଦେବତା।
ମା ସୁଭଦ୍ରା ତାଙ୍କ ମଧ୍ୟରେ ଅଛନ୍ତି।
ଅଛନ୍ତି।
କାଷ୍ଠରେ ତିଆରି ହେଇଛନ୍ତି।
ତିଆରି ହେଇଛନ୍ତି।
ଆପଣ ମାନଙ୍କର ଲିମ୍ବ କାଠରେ।
ଆଜ୍ଞା।
ଦି ଜଣ ମା, ଜଣେ ସୁନାରେ, ଆଉ ଜଣେ ରୂପାରେ।
ଆଉ ଜଣେ ବାহ।
ଖଗ ଆସନେ ଖଗପତି
ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
କହିବାରେ ସମୟ ନାହିଁ।
ନା।
ସେଇ ମହାପ୍ରଭୁ ଜଗନ୍ନାଥ ଯିଏ ଏ ସାତ ଜଣଙ୍କ ମିଶେଇ ଦେଲେ ଏକ।
ଏକ।
ଜଗନ୍ନାଥ ହେଉଛନ୍ତି ନିଜେ ଜଣେ, ଇଏ ସାତ ଜଣଙ୍କୁ ସୃଷ୍ଟି କରିଛନ୍ତି।
ଜଣେ। କରିଛନ୍ତି।
କହିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଞ୍ଚ ସୁଦର୍ଶନ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ସେଇ ମହାପ୍ରଭୁ ଜଗନ୍ନାଥ ବସିଥିବା ମୋର ସମସ୍ତ ଶତ୍ରୁମଣ୍ଡଳୀ ମାନଙ୍କର, ବରେଣ୍ୟ ପଣ୍ଡିତ ମାନଙ୍କର, ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ଉତ୍କଳିଆ ମା ଭଉଣୀ ସୀମନ୍ତିନୀ ମା ଭଉଣୀ ମାନଙ୍କର, ସମସ୍ତ ଯୁବକ ବନ୍ଧୁମାନଙ୍କର, ସବୁ ସବୁ ଛୋଟ ଛୋଟ ପିଲାମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା, ଅର୍ଥଦାତା, ଶ୍ରମଦାତା ସମସ୍ତଙ୍କର ଭଗବାନ ଜଗନ୍ନାଥ ଶ୍ରୀ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।